ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ମଣ୍ଡଳ ଅଧିକାରୀ କାର୍ଯ୍ୟାଳୟ ଅଧୀନରେ ଥିବା ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ମନୋରମା ଦାସଙ୍କ ବିରୋଧରେ ମନମାନି ଶାସନ ଚାଲୁଥିବା ଅଭିଯୋଗ ଉଠିଛି। ବିଦ୍ୟାଳୟରେ ପିଲାମାନଙ୍କ ସହ କୌଣସି ଦୁର୍ଘଟଣା ଘଟିଲେ ଅଭିଭାବକଙ୍କୁ ଟଙ୍କା ମଗାଯାଉଥିବା ଅଭିଯୋଗ ଅଭିଭାବକମାନେ କରିଛନ୍ତି। ଅଭିଭାବକମାନଙ୍କ କହିବା ଅନୁସାରେ, ଗତ 2 ତାରିଖ ସୋମବାର ସକାଳ 10:30 ସମୟରେ ଶ୍ରେଣୀ ଶିକ୍ଷୟିତ୍ରୀଙ୍କ ସାମ୍ନାରେ ଦୁଇ ଛାତ୍ରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ସମୟରେ ଗୋଟିଏ ଛାତ୍ର ଅନ୍ୟ ଛାତ୍ରଙ୍କ ଆଖି ଉପରେ ପେନ୍ ଭୁସି ଦେଇଥିବା ଅଭିଯୋଗ ରହିଛି। ଘଟଣା ପରେ ଆହତ ଛାତ୍ର ଅଭିଭାବକଙ୍କୁ ନ ଜଣାଇ ପ୍ରଥମେ ଟେନସା ଇସ୍ପାତ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତରମାନେ ଅନ୍ୟତ୍ର ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ପରେ ଅଭିଭାବକମାନଙ୍କୁ ସୂଚନା ଦିଆଯାଇ ଛାତ୍ରକୁ ରାଉରକେଲାର ବେର୍ମା ଆଇ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଅପରେସନ କରି ଆଖିରେ ପଶିଥିବା ପେନ୍ର ଟୁକୁଡ଼ାକୁ ବାହାର କରାଯାଇଥିବା ସୂଚନା ମିଳିଛି। ଏ ଘଟଣା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ରୋଷେଇ କାମରେ ନିୟୋଜିତ କରୁଥିବାର ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା ଓ କିଛି ଛାତ୍ରଛାତ୍ରୀଙ୍କ ମୁଣ୍ଡ ଫାଟିଥିବା ବେଳେ ଦିଦି ମୁଣ୍ଡରେ ବରପଲସ ଦେଇ ଘରକୁ ପଠାଇଥିବା ମଧ୍ୟ ସାମ୍ନାକୁ ଆସିଥିଲା। ଏ ଘଟଣାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ବିଦ୍ୟାଳୟ ଶିକ୍ଷୟିତ୍ରୀ ବିରୋଧରେ ତଦନ୍ତ କରି କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ କୋଇଡ଼ାରୁ ଡମପାତ୍ରଙ୍କ ରିପୋର୍ଟ, କୋଶଲ ଟାଇମ୍ସ।
ଅନିତା ଚମ୍ପିଆ।
କଣ ହେଇଛି ଆଜି ସ୍କୁଲ ଗେଟ୍ ସାମ୍ନାରେ କାହିଁକି ଛିଡା ହେଇଛି?
ଆମ ଛୁଆ ମାନଙ୍କୁ ଭଲ କି ଦେଖୁନାହାନ୍ତି।
କିଏ?
ଆଣ୍ଟି ମାନେ।
କଣ ହେଇଛି ଯେ ଦେଖୁନାହାନ୍ତି?
କାହାକୁ ମୁଣ୍ଡ ଫଟେଇ ଦଉଛନ୍ତି, କାହାକୁ ପେନ୍ ଗେଜି ଦଉଛନ୍ତି। କହିଲା ବେଳକୁ ନାଇଁ, ଏଠି ଆମେ ସବୁ ଦେଖୁଛୁ ବୋଲି କହୁଛନ୍ତି।
କାହାର ମୁଣ୍ଡ ଫାଟିଥିଲା?
ଆମ ପୁତୁରାର।
କଣ କରିଥିଲେ?
ନାଇଁ, ଥରେ ନୁହଁ, ଦୁଇଥର ନୁହଁ, ଦୁଇଥର ହେଲାଣି ଏଇଟା। ଆଉ ମୋବାଇଲ ନମ୍ବର ଅଛି, ତଥାପି ଆମକୁ ଫୋନ କରିକି ସେମାନେ ଜଣାଉନାହାନ୍ତି।
ମୁଁ ଶୁଭଶ୍ରୀ ସାହୁ।
କଣ ହେଇଛି ଆଜି ଏଠି, କଣ ପାଇଁ ଆସିଛନ୍ତି?
ସ୍କୁଲରେ ମୋ ପୁଅର ଆଖିଟାକୁ ଗେଞ୍ଜିକି ଫଟେଇ ଦେଇଥିଲେ। ତାପରେ ମେଡିକାଲ ନେଇକି ଗଲେ 3:30 ବେଳକୁ।
ଆପଣଙ୍କୁ କେତେବେଳେ?
ଆମକୁ 12:30 ବେଳକୁ ଗଲେ।
ହଁ, ଯେ କଣ ହେଇଛି ଆଜି, ଆସିବା ମୁଦ୍ଦା କଣ ହେଇଛି?
ମନୋରମା ଦାସ ଯୋଉ ହେଡମାଷ୍ଟର, ସିଏ ଆମକୁ ଦାବି କରୁଛି କି ତମେ ତାଙ୍କ କ୍ଲାସ ଟିଚରକୁ ପଇସା ମାଗିକି, ମୁଁ ଯୋଉ ପଇସାଟା ସେ ଖର୍ଚ୍ଚ କରିଛନ୍ତି ସେଇ ପଇସାଟା ଆମକୁ ମାଗିକି ତମେ ଦିଅ ବୋଲି ସେ ଦାବି କରିଛନ୍ତି। ଆଉ ଯୋଉ ଆଗକୁ ଯୋଉ ଖର୍ଚ୍ଚଟା ହବ ଛୁଆର, ଏବେ ପର୍ଯ୍ୟନ୍ତ ଛୁଆର ଷ୍ଟିଚ ପଡିଛି, ଖୋଲା ବି ହେଇନି। ଯୋଉ ଷ୍ଟିଚ ଟା ପଡିଛି ଖୋଲା ହବ, ସେଇ ଖର୍ଚ୍ଚଟା ପୁଣି ଆମେ କରିବୁ ନା ସେମାନେ କରିବେ? ସେଇଟା ସେ କହୁଛନ୍ତି କି ଯୋଉ ପଇସାଟା ସେ ଖର୍ଚ୍ଚ କରିଛନ୍ତି ସେଇ ପଇସାଟା ମତେ ମାଗିକି ଦିଅ। ହେଲେ ଆମେ କୋଉଠୁ ମାଗିକି ଦେବୁ?
ଆପଣ ଛୁଆ ପଢିଛନ୍ତି ଏଠି, ତାଙ୍କ ଦାୟିତ୍ୱ ବୋଲି କିଛି ଅଛି କି?
କ୍ଲାସ ଟିଚର ଥାଉ ଥାଉ ବି ସେଇଠି ସେମାନେ କିଛି କରିପାରିଲେନି।
କଣ ହେଇଛି ଆଜିର ଏଇ ଗେଟ୍ ସାମ୍ନାରେ?
ମୋର ନାତି ଛୁଆଟି, ତାର ଆଖିରେ ପେନସିଲ ଗେଞ୍ଜିକି କଣା କରିଦେଇଛନ୍ତି। ଆଉ ୟାଙ୍କର ଯୋଉ ହେଡ ପ୍ରିନ୍ସିପାଲ ମ୍ୟାଡାମ ଯିଏ ଅଛନ୍ତି, ସିଏ କହିଲେ ନା ମୁଁ ଡକ୍ଟରକୁ ଦେଖେଇଲି ତ କିଛି ହେଇନି, କିଛି ହେଇନି କହିଲେ। ତାପରେ ଆମର ଯେତେବେଳେ ରାଉରକେଲା ନେଇକି ଗଲେ, ରାଉରକେଲା ନେବା ଫଳରେ ବାହାରିଲା ଏଡେ ବଡ ଗୋଟେ ସେ ପେନସିଲ ହଉ କି ଡଟ୍ ପେନ୍ ହଉ, ଯାହା ବି ହଉ, ଏଡେ ବଡ ଜିନିଷଟା ବାହାରିଲା। ବାହାରିଲା ପରେ ତାହେଲେ ଇଏ କୋଉ ଡକ୍ଟରକୁ ଦେଖେଇଥିଲେ ଇଏ ମ୍ୟାଡାମ କଣ? ତାପରେ ବି ଆଉ ଗୋଟେ ଜିନିଷ, ଇଏ ମାନେ କୌଣସି ମାନେ ଫ୍ୟାମିଲିକୁ, ଗାର୍ଜିଆନକୁ କାହାକୁ କହିନଥିଲେ କି ଏଭଳି ଆପଣଙ୍କର ଛୁଆ ହେଇଯାଇଛି ବୋଲି। ସିଏ ଆଣିକି ନିଜ ନିଜ ଭିତରେ ମୁଁ କୌଣସି ପ୍ରକାର ମେଡିସିନ ଦେଇକିରି ହଁ ଠିକ ହେଇଯିବ, ଠିକ ହେଇଯିବ, ଠିକ ହେଇଯିବ କହିଛନ୍ତି ହେଲା।
ପୂର୍ବରୁ ଥରେ ଏଇଭଳିଆ ଘଟଣା
ପୂର୍ବରୁ ଆଜ୍ଞା ବହୁତ ଥର ହେଇଛି। ଏଇ ଆମର ରାଜୁର ପୁଅର ବି ହେଇଛି, ପ୍ଲସ ବହୁତ ଏଇଭଳିଆ କେସ୍ ବହୁତ ହେଇଛି।
କିନ୍ତୁ ଏଥିପ୍ରତି କେବେ ଶିକ୍ଷକ ତତ୍ପର ହଉନାହାନ୍ତି।
କେବେ ବି ତତ୍ପର ହଉନାହାନ୍ତି। ଶିକ୍ଷକ କରିବେ କଣ? ସେ ମୋବାଇଲ, ଆଜିକାଲି ଫେସବୁକ୍ ଯୁଗ, ମୋବାଇଲ ଯୁଗ, ଇନଷ୍ଟାଗ୍ରାମ ଚାଲିଛି, ମୋବାଇଲ ଖଣ୍ଡେ ଖଣ୍ଡେ ଧରିକି ବସି ଯାଉଛନ୍ତି। ତାଙ୍କର କଣ ଅଛି? ପଇସା ତ ଆସୁଛି ନା ଆକାଉଣ୍ଟକୁ, ପଇସା ତ ଆକାଉଣ୍ଟକୁ ଆସୁଛି। ମାସ ପୁରିଲେ ତାଙ୍କର 20,000, 25,000 କି ଯାହା ବି ହଉ, ପଇସା ତ ଆସିଲା ତାଙ୍କ ଆକାଉଣ୍ଟକୁ। ଛୁଆ ଯାହା ହଉଛି ହଉ।
ନେଟ୍ ଉପରେ ଫୋକସ ରହୁଛି, କିନ୍ତୁ ଶିକ୍ଷା ଯୋଗ୍ୟତା ଉପରେ
ଶିକ୍ଷା ଯୋଗ୍ୟତା ପାଇଁ ଆମର ସରକାର କହୁଛନ୍ତି ଶିକ୍ଷା ଯୋଗ୍ୟତା ଉପରେ ଧ୍ୟାନ ଦିଅ, ଧ୍ୟାନ ଦିଅ, ଧ୍ୟାନ ଦିଅ, କିନ୍ତୁ ଟିଚର ମାନେ ଶିକ୍ଷା ଯୋଗ୍ୟତା ଉପରେ ଧ୍ୟାନ ନାହିଁ ତାଙ୍କର। କଣ ଯେ ସିଏ ତାଙ୍କର ପାଠ ପଢେଇଲେ ଛୁଆ ତାଙ୍କର, ଆମର ଛୁଆ।